ସବୁଦିନ ପରି ଆରମ୍ଭ ହେଇଗଲା ଗୋଟେ ନୂଆ ସକାଳ। ସ୍ୱାମୀ ଖାଇକି ଡ୍ୟୁଟି ଯିବେ ବୋଲି ବାଢ଼ି ହେଇଛି ତାଙ୍କ ପାଇଁ କଂସେ ପଖାଳ। ଆଜି ରୋଷେଇ ହେଇଛି ଗରମ ଭାତକୁ ମଟର ତରକାରୀ। ତାକୁ ଲଞ୍ଚ ବକ୍ସରେ ୟାଙ୍କ ପାଇଁ ଦେଇଥିଲି ପ୍ୟାକ୍ କରି। ବ୍ରେକଫାଷ୍ଟରେ ଆଜି ମୁଁ ଉପମା କରିଛି, କାହିଁକି ନା ଲଞ୍ଚରେ ଆଜି ମୁଁ ପଖାଳ ଖାଇବି ବୋଲି ଭାବିଛି। ଏ ଜହ୍ନିକୁ ଦେଖି ମନେ ପଡ଼ିଗଲା, ଆଜି ଇନ୍ଦୁ ପୂର୍ଣ୍ଣମୀଠୁ ଝିଅ ପିଲାମାନେ ଠିକ ମାସେ ପର୍ଯ୍ୟନ୍ତ ଜହ୍ନି ଓଷା କରି ଜହ୍ନି ଖାଇବା ତ ଛାଡ଼ିଥିବେ, କାହିଁକି ନା ଆଗକୁ ଆସୁଛି କୁମାର ପୂର୍ଣ୍ଣିମା। ଭାଇ, ମୋର କଣ ଅଛି? ମୋର ତ ପିଲା ଛୁଆ ସଂସାର, ଜହ୍ନି ଓଷାଠି ମୋର କିଛି ନାହିଁ ଲେନା ଦେନା। ଝିଅ ପିଲାମାନେ କରିଥାନ୍ତି ଏଇ ଜହ୍ନି ଓଷା, ସେଥିପାଇଁ ଜହ୍ନି ଚକଟା ସାଙ୍ଗକୁ ଧରି ବସିଛି ମୁଁ ପଖାଳ କଂସା। 4ଟା ବେଳେ ଆଦି ବାବା ଦାଣ୍ଡ ମଝିରେ ସାଇକେଲଟାକୁ ଧରି ଘିରି ଘିରି ହେଇ ବୁଲଉଛନ୍ତି। ସନ୍ଧ୍ୟା ବେଳେ ଦେଖନ୍ତୁ, ଟୁଆଁ ଟୁଇଁ ଗପ ପରିକା ଟୁଇଁ ମାଛ ଭାଜୁଛନ୍ତି ଆଉ ଟୁଆଁ ବସି ଆମର ଖାଇ ଚାଲିଛନ୍ତି। କେତେ ସୁନ୍ଦର ହେଇଥାଏ ଏଇ ମୟୂର ପର, ଦେଖିଦେଲେ ଟିକେ ଲାଗିଥାଏ ଭାରି ମନୋହର। କାହା ପାଇଁ ହେଇଥିବ ସାଙ୍ଗମାନେ ବର୍ଷକୁ ଥରେ ପଖାଳ ଦିବସ? ହେଲେ ଆମ କାଟାଗୋରୀ ଲୋକଙ୍କ ପରା ପଖାଳ ଆମକୁ କରିଛି ବସ। ସେଥିପାଇଁ ସାଙ୍ଗମାନେ, ଆମେ ପଖାଳ ଛାଡି ପାରିବୁ ନାହିଁ। ଏମିତିରେ ବି ଆମେ ପଖାଳ ଛାଡିବୁ କାହିଁ? ଦେଖନ୍ତୁ, ଆପଣମାନଙ୍କୁ ଗୋଟେ ବଢିଆ ଜିନିଷ ଦେଖାଉଛି। ମୁଁ ଖାଉଥିବା ବେଳେ ମୋ ଭିଡିଓ ମୋ ପୁଅ ବନେଇ ଦଉଛି। ଭିଡିଓ ଭଲ ଲାଗିଲେ ସବସ୍କ୍ରାଇବ ନିଶ୍ଚିନ୍ତ କରନ୍ତୁ। ଜୟ ଜଗନ୍ନାଥ।